ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ସୁନ୍ଦର ଓପନିଂ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ସବୁବେଳେ ୱେଟ୍ କରିକି ଥାଆନ୍ତି ଓପନିଂ ଭିଡ଼ିଓ ପାଇଁ। ତ ଆଜି ପୁଣି ଗୋଟେ ଓପନିଂ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କର କଷ୍ଟମର ରିଭ୍ୟୁ, ଯେଉଁଟା ଲୋକମାନେ ନେଇକି ଆମକୁ ଓପନିଂ ଭିଡ଼ିଓ ଦେଇଛନ୍ତି, ସେଇଟାକୁ କଷ୍ଟମର ରିଭ୍ୟୁ କୁହାଯାଏ, ଓପନିଂ ଭିଡ଼ିଓ ମଧ୍ୟ କୁହାଯାଏ। ଯେଉଁମାନେ ଜାଣିପାରୁନାହାନ୍ତି ଓପନିଂ ଭିଡ଼ିଓ କେମିତି କରିବେ, ତ ଦୟାକରି ଭିଡ଼ିଓଟିକୁ ଆପଣ ଏଥିରେ ଦେଖିଲେ ଜାଣିପାରିବେ। ବାକି ରହିଲା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ମୋତେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଯେ ଚ୍ୟାନେଲରେ ନୂଆ ଥିଲେ କିମ୍ବା ଚ୍ୟାନେଲକୁ ଯଦି ବି ପୁରୁଣା ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଯିବାକୁ ଆମକୁ ଟିକେ ମୌକା ମିଳିବ ଯେ ଆପଣମାନଙ୍କ ଖୁସି ଆଶୀର୍ବାଦ ଅଛି, ଆମେ ଆଗକୁ ଯାଇପାରିବୁ, ଏତିକି ଖୁସି ଲାଗେ। ତ ଭଲ ପାଇବା ତ ଆପଣମାନେ ବହୁତ ସାରା ଦେଇଛନ୍ତି ସସ୍ମିତା କଲେକ୍ସନକୁ। ତ କିନ୍ତୁ ଏତିକି ରିକ୍ୱେଷ୍ଟ କରିବି ସାଙ୍ଗମାନେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେତିକି କଷ୍ଟମର ମୋର ହେଲେଣି, ସେତିକି ସବସ୍କ୍ରାଇବର ହେବା ଦରକାର। ଲୋକ ଜାଣିବେ ନହେଲେ କେମିତି ଆପଣମାନେ ଏତେ ସାରା ଭଲ ପାଉଛନ୍ତି ସସ୍ମିତା କଲେକ୍ସନକୁ ବୋଲି। ତ ପ୍ଲିଜ୍ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଯେଉଁମାନେ ବି ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ସୁବିଧା ରହୁଛି, ଯେଉଁମାନେ ଘରକୁ ଆସିକି ନେବାକୁ ଚାହୁଁଛ, ତ ସାଙ୍ଗମାନେ, ସସ୍ମିତା କଲେକ୍ସନ୍ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ କହିଛି ଯେ ଆସିକି ନେଇପାରିବେ। ତ ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି। ଆପଣମାନେ କଲ୍ କରିକି ମୋତେ ଆସିବାକୁ ବିଲକୁଲ ଭୁଲିବେନି। ଆଉ ସେମ୍ ପ୍ରଡ଼କ୍ଟ ମୋର ସୁଶାନ୍ତ କଲେକ୍ସନରେ ପାଇବେ, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁରରେ, ତାଙ୍କ ପାଖରୁ ମଧ୍ୟ ଯାଇକି ନେଇପାରିବେ। ଅନଲାଇନ୍ ନେବାଟା ବହୁତ ଇଜି। ତ ମୁଁ ସବୁବେଳେ ଆପଣମାନଙ୍କୁ କହିବି ଯେ ଅନଲାଇନ୍ ନିଅନ୍ତୁ, କାହିଁକିନା ଫ୍ରଡ଼୍ ହେଉଛି ମୁଁ ମାନୁଛି, କିନ୍ତୁ ତାପରେ ବି ଆଜ୍ଞା ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ। ତ ମୁଁ ଘର ଆଡ୍ରେସ୍ ଦେଉଛି ନା, ଲୋକ ଆସିକି ନେଉଛନ୍ତି, ତ ଫ୍ରଡ଼୍ କେମିତି କରିବି? ତ ଆପଣମାନେ ଅନଲାଇନ୍ ନିଅନ୍ତୁ। ବହୁତ ଦୂରରୁ ଲୋକମାନେ ଯେହେତୁ ଆସୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଅନଲାଇନ୍ ନିଅନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଜିନିଷ ନିହାତି ପାଇବେ। ତ ଅନଲାଇନ୍ ନେବାକୁ ହେଲେ ସ୍କ୍ରିନ୍ ଉପରେ ଯେଉଁ ସବୁ ନମ୍ବର ଶୋ କରୁଛି, 9337438286, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ସ୍କ୍ରିନସଟ୍ ଦିଅନ୍ତୁ, ମାନେ ଫଟୋ ଦିଅନ୍ତୁ ଯେଉଁଟା ଦରକାର, ଯେଉଁ ଜିନିଷ ଦରକାର ତାର ଫଟୋ ଦିଅନ୍ତୁ, ସ୍କ୍ରିନସଟ୍, ତାକୁ କହନ୍ତି ସ୍କ୍ରିନସଟ୍, ବୁଝିପାରିଲେ? ତ ଆଡ୍ରେସ୍ ଦେଇଦେବେ ହ୍ୱାଟ୍ସଆପ୍ରେ, ଆଉ ଏଇ ନମ୍ବରରେ ପେମେଣ୍ଟ କରିକି ପେମେଣ୍ଟର ସ୍କ୍ରିନସଟ୍ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇବେ। ବାକି ଆପଣଙ୍କର ଅର୍ଡ଼ର ବୁକିଂ ହେଇଗଲା, ଆପଣମାନେ ଟାଇମ୍ 7ରୁ 8 ଦିନ, ଅଲ୍ ଓଭର୍ ଇଣ୍ଡିଆ 7ରୁ 8 ଦିନ ଆମେ ଟାଇମ୍ ଦେଉଛୁ ଓଡ଼ିଶା ଭିତରେ ହେଲେ, ଓଡ଼ିଶା ବାହାରେ ହେଲେ 10 ଦିନ ଟାଇମ୍ ଦେଉଛୁ। ଏଇ ଟାଇମ୍କୁ ଟିକେ ଅପେକ୍ଷା କରିବେ ଆଜ୍ଞା, ସେଇ ଭିତରେ ଆପଣ ନିହାତି ଭାବରେ ପାଇଯିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ସାଙ୍ଗମାନେ, ଏତିକି ଟାଇମ୍ ୱେଟ୍ କରିବେ, ନିହାତି ପାଇଯିବେ। ଯଦି ନ ମିଳିଲା, ମୋତେ କଣ୍ଟାକ୍ଟ ମେସେଜ୍ ଯାହା ବି କରିପାରିବେ। ଟ୍ରାକିଂ ଆଇଡ଼ି ଆପଣମାନଙ୍କୁ ଦିଆଯାଇଥିବ, ଆପଣମାନେ ନିଜେ ଚାହିଁଲେ ଟ୍ରାକ୍ କରିପାରିବେ, ନାହିଁ ତ ମୁଁ ଟ୍ରାକ୍ କରିକି ଆପଣମାନଙ୍କୁ ତା'ର ସ୍କ୍ରିନସଟ୍ ଦେଇଦେବି କେଉଁଠି ପାଇଲାଣି ବୋଲି। ତ ଆପଣମାନଙ୍କୁ ଯାହା ବି ଦରକାର, ସସ୍ମିତା କଲେକ୍ସନ୍ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ନ୍ୟୁ ନ୍ୟୁ ଭେରାଇଟି ଜିନିଷ ଦେଖାଇବାକୁ ଚେଷ୍ଟା କରେ, ଯେଉଁଟାକି ମୁଁ ଓନ୍ ଷ୍ଟକ୍ ରଖେ ଆଉ ନିଜେ ବନାଏ ମଧ୍ୟ। ନିଜେ ଷ୍ଟକ୍ ରଖେ, ନିଜେ ବନାଏ ମଧ୍ୟ। ଯେଉଁଟା ଭେଣ୍ଡରମାନଙ୍କଠୁ ଆମେ ଆଣିକି ଦେଇଥାଉ, ସେଇଟାକୁ ଆମେ 1 ଗ୍ରାମ କହିକି ଦେଉ। ଆପଣମାନେ ଜାଣିଛନ୍ତି, ତାକୁ ମୁଁ 1 ଗ୍ରାମ କହେ, କାହିଁକିନା ତା ସହିତ ମୋର କାର୍ଡ଼ ଯାଏନି ଆଜ୍ଞା। କାରଣ କଷ୍ଟମର ସେଇଟା ଜାଣିପାରନ୍ତିନି। ଯେହେତୁ ଆମେ ଜିନିଷ ବନାଉଛୁ, ଆମେ ଜାଣିପାରୁଛୁ ମାଇକ୍ରୋ ପ୍ଲେଟିଂ କେଉଁଟା, ଗୋଲ୍ଡ ପଲିସ୍ କେଉଁଟା, ଗୋଲ୍ଡ ପ୍ଲେଟେଡ଼ କେଉଁଟା, ଏସବୁ ଭେରାଇଟି ବହୁତ ପ୍ରକାର ଥାଏ। 1 ଗ୍ରାମ କହିକି ବହୁତ ସାରା ଜିନିଷ ବିକି ଦିଅନ୍ତି, ଯେଉଁଟା ଲୋକମାନେ ବହୁତ ହଇରାଣ ହୁଅନ୍ତି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଲୋକମାନଙ୍କୁ ଭଲ ସର୍ଭିସ୍ ଦେବା ପାଇଁ, ଯାହାଫଳରେ କି ମୁଁ ବି ଆଗକୁ ଯାଇପାରିବି, ଲୋକମାନେ ମୋତେ ବିଶ୍ୱାସ କରିକି ଆଗକୁ ନେଇପାରିବେ। ଏଇ ଭରସା ବିଶ୍ୱାସର ସହିତ ସସ୍ମିତା କଲେକ୍ସନ୍ ସବୁବେଳେ କାମ କରିବାକୁ ଚେଷ୍ଟା କରିଆସିଛି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନଙ୍କୁ ଯେଉଁଟା ଦରକାର ତାର ସ୍କ୍ରିନସଟ୍ ଦେବେ। ମୋ ପାଖେ ସେଇଟା ସରିଯାଇଥିବ, ମୁଁ ମନା କରିଦେବି, ପଇସା ରିଟର୍ଣ୍ଣ କରିଦିଏ, କିନ୍ତୁ ତା ବଦଳ ଅଲଗା କିଛି ଜିନିଷ ମୁଁ ଦିଏ ନାହିଁ ଆଜ୍ଞା। ଆପଣମାନେ ଯେଉଁମାନେ କଷ୍ଟମର ଜାଣିଛନ୍ତି। ବାକି ଆମର ଏକ୍ସଚେଞ୍ଜ ରହୁଛି, ଲାଇଫ୍ ଟାଇମ୍ ପଲିସିଂ ରହୁଛି। କେମିତି କ'ଣ ନା ଆମର କାର୍ଡ଼ ଯାଇଥିବ ଆଜ୍ଞା, କାର୍ଡ଼ ସମ୍ଭାଳିକି ରଖିବେ। ପ୍ରତ୍ୟେକଟି ପାର୍ସଲରେ ମୋର କାର୍ଡ଼ ଯିବ, ଯେଉଁଟାକି 2 ଗ୍ରାମ ହେଇଥିବ, ଯେଉଁଟା ନିଜସ୍ୱ ବନିଆ ଜିନିଷ। ଯେଉଁଟା 1 ଗ୍ରାମ ହେଇଥିବ, ମାନେ ଭେଣ୍ଡରମାନଙ୍କ ଜିନିଷ, ତା ସହିତ ମୋର କାର୍ଡ଼ ଯାଏନି। ତା'ର ପ୍ରାଇସ୍ ବହୁତ କମ୍ ରୁହେ, ଆପଣ ଜାଣିଛନ୍ତି, ସେଟା ଭେଣ୍ଡରମାନଙ୍କଠୁ ଆସିଥାଏ, ତ ତା ସହିତ ମୋର କାର୍ଡ଼ ଯାଏନି। କାର୍ଡ଼ ଯାଇଥିବା ଜିନିଷ ମୋର ପଲିସିଂ ହୁଏ। କାର୍ଡ଼ ରଖିଥିବେ। ଗ୍ରାମକୁ 15 ଟଙ୍କା ପଡ଼ିବ ଫାଷ୍ଟ ପଲିସିଂ। ଲାଇଫ୍ ଟାଇମ୍ ପଲିସିଂ ଅଛି ତ 15ରୁ 20 ଟଙ୍କା ପଡ଼ିବ, ସୁନା ରେଟ୍କୁ ଦେଖିକି। ସେଇ ହିସାବରେ ପଲିସିଂ ହେଇଯିବ, ଆରାମରେ ପୁଣି ନୂଆ ଭଳି ହେଇଯିବ। ବାକି ରହିଲା ଆପଣ ଏକ୍ସଚେଞ୍ଜ କେମିତି କରିବେ। ଜିନିଷ ଯଦି ଭାଙ୍ଗି ଯାଉଛି, ଛିଡ଼ି ଯାଉଛି, ମ୍ୟାଡ଼ାମ୍ ଏଇଟା ତ କ'ଣ ସୁନା ନୁହେଁ ନା, ଆମେ ତ ଆକୁ ଝଳେଇ କରିପାରିବୁନି କି କେଉଁଠି ବଦଳେଇ ପାରିବୁନି, କ'ଣ ଫୋପାଡ଼ିବୁ? ନାଇଁ ଆଜ୍ଞା, ଫୋପାଡ଼ିବେନି। ଏଇ ଜିନିଷ ନିହାତି ଆପଣ ଏକ୍ସଚେଞ୍ଜ କରିପାରିବେ ସସ୍ମିତା କଲେକ୍ସନରେ। କାର୍ଡ଼ ରଖିଛନ୍ତି, ସସ୍ମିତା କଲେକ୍ସନରେ କାର୍ଡ଼ ଯେଉଁଟା ଦିଆଯାଇଥିବ ସେଟା ରଖିଥିବେ। ବର୍ଷେ ଆପଣ ଡେଟ୍ ମେନସନ୍ ଥିବ, ବର୍ଷେ ହେବାକୁ 2 ଦିନ ଥାଉ, ଗୋଟେ ଦିନ ଥାଉ, ଯେବେ ବି ବର୍ଷେ ଭିତରେ ଆପଣ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ନିହାତି ଏକ୍ସଚେଞ୍ଜ କରିପାରିବେ ଆଜ୍ଞା। ଯେତିକି ଟଙ୍କାର ଜିନିଷ ନେଇଛନ୍ତି, ତାର 25% ଆପଣମାନଙ୍କୁ ଦିଆଯିବ। ମାନେ 2000 ଟଙ୍କାର ଜିନିଷ ଆପଣ ନେଇଛନ୍ତି, ଜିନିଷ ଭାଙ୍ଗି ଯାଇଛି, ଛିଡ଼ି ଯାଇଛି, କିଛି ବ୍ୟସ୍ତ ହେବେନି। 500 ଟଙ୍କା ଆପଣଙ୍କ ହାତରେ ଅଛି, ଆପଣ କିଛି ବି ନୂଆ ନେଇପାରନ୍ତି, କିଛି ବି ଜିନିଷ ନେଇପାରନ୍ତି। ନାହିଁ ତ କିଛି ନୂଆ ଜିନିଷ ନେଲେ 500 ଟଙ୍କା ମାଇନସ୍ ହେଇଯିବ। ଏଇଟା ହେଉଛି ଆପଣମାନଙ୍କ ପାଇଁ ବେନିଫିଟ୍।
କାହିଁକିନା ବହୁତ ସାରା କଷ୍ଟମର ଅଛନ୍ତି, ଦୁଇ ତିନି ଥର ପିନ୍ଧିଲା ପରେ ଜିନିଷ ବେଳେବେଳେ ଛିଡ଼ିଯାଏ, ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେ ଏଇ ସୁବିଧା ରଖିଛୁ ଆଜ୍ଞା। ତ ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଏ ସୁବିଧାର ଆରାମସେ ଫାଇଦା ଉଠାଇ ପାରିବେ ଆପଣମାନେ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ସବୁ ଜିନିଷ ଜାଣନ୍ତୁ, ତାପରେ ଅର୍ଡ଼ର କରନ୍ତୁ। ଏଇଟା ରିକ୍ୱେଷ୍ଟ ମୋର ପର୍ସନାଲି। କାହିଁକି ନା ମୁଁ ସବୁବେଳେ କୁହେ ଆଜ୍ଞା, ଖରାପ କମେଣ୍ଟ ଦେବା ପୂର୍ବରୁ ଭଲରେ ଭିଡ଼ିଓ ଦେଖନ୍ତୁ, ଜିନିଷ ବିଷୟରେ ଜାଣନ୍ତୁ, ତାପରେ ଖରାପ କମେଣ୍ଟ ଦିଅନ୍ତୁ। ଯାହା ଚ୍ୟାନେଲ୍ ବି ହେଉ, ଖରାପ କମେଣ୍ଟ କେଉଁଠି ବି ଦିଅନ୍ତୁନି। ଜଣେ ଭିଡ଼ିଓ ବନାଉଛି, ବହୁତ କଷ୍ଟରେ ଭିଡ଼ିଓ ବନାଉଛି ଆଜ୍ଞା। ତ ସେ ଫ୍ରଡ଼୍ କରୁ କି ଭଲ କରୁ, ସେଇଟା ଆପଣ ଦେଖିଲେ ସିନା ଜାଣିବେ। ନ ଦେଖିଲେ ତା ଭିଡ଼ିଓ ବିଷୟରେ କେମିତି ଜାଣିବେ? ଆସୁଛନ୍ତି, ଗୋଟେ ସେକେଣ୍ଡରେ କମେଣ୍ଟ ଖରାପ ଦେଇଦେଇକି ପଳାଉଛନ୍ତି। ଆପଣଙ୍କର ଗୋଟେ ଖରାପ କମେଣ୍ଟ ଆମକୁ ଆଗକୁ ଯିବାକୁ ବନ୍ଦ କରିଦେଉଛି ଆଜ୍ଞା। ତ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ତ ସେମିତି କିଛି ବି କରନ୍ତୁନି ପ୍ଲିଜ୍। ସପୋର୍ଟ କରନ୍ତୁ ସମସ୍ତେ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଯେଉଁମାନେ ଠିକ୍ ରାସ୍ତାରେ ଯାଉଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ, ସେ ଆଗକୁ ଯିବେ। ଯେଉଁମାନେ ଭୁଲ କରୁଛନ୍ତି, ତାଙ୍କୁ ଅଟକାନ୍ତୁ, ସେମାନେ ଭୁଲ କରୁଛନ୍ତି କିରେ। ତ ସସ୍ମିତା କଲେକ୍ସନ୍ ସବୁବେଳେ କହି ଆସିଛି, ସେ କେବେ ବି ଆପଣମାନଙ୍କ ସହିତ ଠକିବାକୁ ଚେଷ୍ଟା କରିନି କି ଆପଣମାନଙ୍କୁ ଖରାପ ଜିନିଷ ଦେବାକୁ ଚେଷ୍ଟା କରିନି କି ଗୋଟେ ଜିନିଷ ଭିଡ଼ିଓରେ କହିକି ଗୋଟେ ଜିନିଷ ଘରକୁ ଆସିଲେ କହିବାର, ସେମିତି ସେ କେବେ ବି ପ୍ରୟାସ କରିନାହିଁ ଆଜ୍ଞା। ତ ସବୁବେଳେ ସସ୍ମିତା କଲେକ୍ସନ୍ ଓପନଲି ଆପଣମାନଙ୍କୁ ସବୁ ଜିନିଷ ବୁଝାଏ। ତ ପ୍ଲିଜ୍ ସାଙ୍ଗମାନେ, ଜିନିଷ ବୁଝନ୍ତୁ, ତାପରେ ଅର୍ଡ଼ର କରନ୍ତୁ। ଏଇଟା ମୋର ପର୍ସନାଲି ରିକ୍ୱେଷ୍ଟ। ତ ଯାହା ବି ଜିନିଷ ଏଠି ଦେଖାଉଛି ସାଙ୍ଗମାନେ, ଏଥିରେ 1 ଗ୍ରାମ ଅଛି, ଗୋଲ୍ଡ ପ୍ଲେଟେଡ଼୍ ଅଛି, ଡେଲି ୟୁଜ୍ ଅଛି, ବାକି ପାର୍ଟି ଫଙ୍କସନ୍ ୟୁଜ୍ ପଲିସିଂ 2 ଗ୍ରାମର ତା ମଧ୍ୟ ଅଛି।
ତ ସେବେଠୁ ହିଁ ଡେଲି ଜିନିଷ ଆମେ ବନ୍ଦ କରିଦେଲୁ।
ଡେଲି ଜିନିଷ
ଯେଉଁମାନେ 10,000, 6,000, 8,000, 10,000 ଏମିତି ସବୁ ସପିଂ କରନ୍ତି, ଆମେ ତାଙ୍କୁ ମାନେ ଫ୍ରିରେ ଗିଫ୍ଟ ହିସାବରେ ଦେଇଦେଉ।
କଲୁ, ମାନେ ହଣ୍ଡ୍ରେଡ଼ ପରସେଣ୍ଟ ଆସିଥିଲା, ଟେନ୍ ପରସେଣ୍ଟ ବିକ୍ରି କଲୁ, 90% ଗିଫ୍ଟ ହିସାବରେ ଦେଇଦେଲୁ।
ଭଲ ଲାଗିଲାନି, ତେଣୁ ଠକିବାକୁ କେତେବେଳେ ବି ଆମେ ଚେଷ୍ଟା କରୁନୁ ଆଜ୍ଞା। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ସବୁ ଜିନିଷ ବୁଝିଥିବେ, କାରଣ ମୁଁ ସବୁ ଜିନିଷ ବୁଝେଇବାକୁ ଆପଣମାନଙ୍କୁ ଚେଷ୍ଟା କରୁଛି।
କାହିଁକିନା କେତେ ଜଣ କହିଲେ 6 ମାସ ଯାଉଛି, କେତେ ଜଣ 4 ମାସ, କେତେ ଜଣ 2 ମାସ। ତ ଆମକୁ ନିଜକୁ ସାଟିସ୍ଫାଏ ଲାଗିଲାନି ଯେ ଗୋଟେ କଷ୍ଟମରକୁ ଆମେ 6 ମାସ କହିକି ଦେଉଛେ, ଭେଣ୍ଡର କହି ଦେଉଛେ, ଠିକ୍ ଲାଗିଲା ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଭଲରେ ଦେଖନ୍ତୁ।
କମ୍ ସମୟରେ ହେଲେ ବି ମୁଁ ସବୁ ଜିନିଷ ଆପଣମାନଙ୍କୁ କ୍ଲିୟର କରିବାକୁ ଚେଷ୍ଟା କରୁଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମାନେ ନୂଆ ଥିବେ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଜମାରୁ ବି ଭୁଲିବେନି ସାଙ୍ଗମାନେ। ଏଇଟା ମୋର ପର୍ସନାଲି ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଯେଉଁମାନେ ବି ଯେମିତି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ସୁବିଧା ରହୁଛି, କରିପାରିବେ। ଆସିକି ମଧ୍ୟ ନେଇପାରିବେ, ଅନଲାଇନ୍ ମଧ୍ୟ ନେଇପାରିବେ, ସବୁ ପ୍ରକାର ସୁବିଧା ରହୁଛି। ତ ନିହାତି ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ବାକି ରହିଲା, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ଓପନିଂ ଭିଡ଼ିଓ ଥିଲା, କିନ୍ତୁ କାଲି ପୁଣି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିଯିବ, ଯେଉଁଟାକି ଜୁଏଲାରୀ ଭିଡ଼ିଓ। ଆପଣମାନେ ସେଇଥିରେ ଦେଖିପାରିବେ ଜୁଏଲାରୀ ଭିଡ଼ିଓ। ଏଠି ବିଲକୁଲ ବି ଫ୍ରଡ଼୍ ହେଉନି, ଏଇଟା ଆପଣ ଭାବି ନିଅନ୍ତୁ। କାରଣ ମୋର ଏଇଟା ଦେଖିଥିବେ ଆପଣମାନେ, ଯେଉଁମାନେ ନୂଆ ଚ୍ୟାନେଲ୍ ଜାଣିନାହାନ୍ତି, ପୁରୁଣା ଲୋକମାନେ ଜାଣିଥିବେ, ପୁରୁଣା ସବସ୍କ୍ରାଇବର ମାନେ। ମୋର ଏଇଟା ଡେଲି ବ୍ଲଗ୍ ବି ଏଥିରେ ମୁଁ ପୋଷ୍ଟ କରେ। ଏବେ ସିନା ଆଉ କରିପାରୁନି ଟାଇମ୍ ଅଭାବ ଯୋଗୁଁ। ମୁଁ ବ୍ଲଗ୍ ବି ପୋଷ୍ଟ କରେ, ମଝିରେ ମଝିରେ ବି କରୁଛି। ଯୁଆଡ଼େ କିଛି ଗଲେ ଆଉ ଭଲ ଭଲ ଜିନିଷ ହେଲେ ମୁଁ ବ୍ଲଗ୍ ମଧ୍ୟ ପୋଷ୍ଟ କରେ। ତ ଆପଣମାନେ ବ୍ଲଗ୍ ବି ଏଥିରେ ଦେଖିପାରିବେ। ତ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।